ଜୟ ଜଗନ୍ନାଥ ସାଙ୍ଗମାନେ, good morning, happy happy morning। ଏବେ ଯିବା ମାର୍କେଟକୁ। ଆଉ ମାର୍କେଟରେ କ'ଣ ଭଲ ସବୁ ଜିନିଷ ଆସିଛି ବିଲିୟନିୟର ପାଇଁ, ମାନେ ଆପଣ ବୁଝିପାରୁଥିବେ କ'ଣ ପାଇଁ ଯିବା ମାର୍କେଟ। ତ ଚାଲନ୍ତୁ, ସେଠି ମିଶିବା ଯାଇକି। दे दीजिए, बांगड़ा दीजिए।
ಮತ್ತೆ ಕೂಡ ಕ್ಲೇಮ್ ಮಾಡಿ।
ये प्रॉन कैसा है भाई?
ଏଠି ଯଦି ରଖିବା ମନେ କର ମଧ୍ୟ।
ନାଇଁ, ସେଇଟା ଗୋଟେ ଅଛି ତ।
ଏଇଟା ଗୋଟେ ଥିଲା।
ନାଇଁ, ଆଉ ସେ ଲାଇଟ୍ ଯାକ ଜିନିଷ ରହିବ ମଧ୍ୟ। ପାଖାପାଖି ଲାଗିଲା ଏକା ଭଲ ଲାଗିବ, ମଝିରେ ଗ୍ୟାପ୍ ଦେଇଦେଲେ ଭଲ ଲାଗିବନି।
ହଁ, ହେଲେ
ଏଇଟା ଗୋଟେ, ଆଉ ଗୋଟେ ସାଇଡ଼କୁ ଗୋଟେ।
ଆଉ ଏଇଠି ଦେଇଦା।
ହଁ, ବାସ୍, ହଁ।
କେମିତି କରିଦା ହଉ ଦେଇଦା।
ଏ ଲାଇଟ୍ରେ ହବି ଲଗେଇବ କାଲି। ଆଜି ତାଙ୍କର କ'ଣ ଖୁରାପାତି ଦିମାଗରେ ତାଙ୍କର ଆଜି ବାହାରିଲା ଯେ ଲାଇଟ୍ଟା ଲଗେଇ ଦେଇ ବୋଲି। ଏଇଠି ତ ତାଙ୍କ ବଡ଼ ଲାଇଟ୍ ଲଗେଇଦେଲେ, ଏଇଠି ଆଉ ଲଗେଇଲେନି। ମୋର ବ୍ରେକଫାଷ୍ଟ କାଉଣ୍ଟରରେ ସେ ଆପାର୍ଟମେଣ୍ଟରେ ବି ଲାଗିଥିଲା, ଏବେ ବି ସେମ୍ ଏକା ବ୍ରେକଫାଷ୍ଟ କାଉଣ୍ଟର ଉପରେ ହିଁ ଲାଗିବ। ହଁ।
ଇନ୍।
ହଁ।
ଇନ୍ ଗୋଟେ।
ହଁ।
ଇନ୍ ଗୋଟେ।
ହଁ।
ଓକେ।
ହଁ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ। ସକାଳୁ ସକାଳୁ ହବି ଦେଖନ୍ତୁ ମାଛ ନେଇକି କେତେ ଜାଗା ଧରି ଆସିଛନ୍ତି। ଚିଙ୍ଗୁଡ଼ି ହେଲା ଆଣିଛନ୍ତି ଲୋ ମା। ଆଜି ଗୋଟେ ଦୁଇ ପ୍ରକାର ମାଛ ସବୁ ନେଇକିରି ଆସିଛନ୍ତି ହେଲା। ଚିଙ୍ଗୁଡ଼ି ଟିକେ ଆଣୁଛନ୍ତି, ବାବୁକୁ ତ ଚିଙ୍ଗୁଡ଼ି ଟିକେ ପସନ୍ଦ ମାଛ ଅପେକ୍ଷା, ତ ତା ପାଇଁ ଟିକେ ଚିଙ୍ଗୁଡ଼ି ଆଇଆଡ଼େ ଆଇବ ଏକା। ସକାଳୁ ସକାଳୁ ବ୍ରେକଫାଷ୍ଟ ବନେଇଲା ସେ ମୋତେ ଚେଙ୍କ ଫ୍ରିରେ ମିଳିଥିଲା, ମୁଁ ଟିକେ ପେଷ୍ଟ ଲଗେଇଛି ସେଇଠି ଫ୍ରିରେ ଚେଙ୍କ। 3 ଦିନ ତଳେ ଏଇଠି ଗୋଟେ ଚେଙ୍କ ଲାଗିଥିଲା ଯେ ଦେଖନ୍ତୁ ଶୁଖିନି, ଆହୁରି ରେଡ୍ ପଡ଼ିକି ଅଛି। ଆଜି ଆଉ ଥରେ ଗୋଟେ ଚେଙ୍କ ହେଲା। ଚେଙ୍କ ଯାକ ତ ସକାଳୁ ସକାଳୁ ଫ୍ରିରେ। ଆଉ ତ ସମସ୍ତଙ୍କର ବ୍ରେକଫାଷ୍ଟ ଖିଆ ସବୁ ସରିଲାଣି। ମୁଁ ମାଛ ଧୋଇବି, ତାପରେ ଯିବି ଗାଧେଇ। ଏତେ ମାଛ ଧୋଇବା ସମୟ ଲାଗିବ। କ'ଣ କ'ଣ ମାଛ ଆଣିଛନ୍ତି ଚାଲନ୍ତୁ ଦେଖେଇବି, ଧୋଇବି, ତାପରେ ସଣ୍ଡେ ସ୍ପେଶାଲ ଲଞ୍ଚ ହେବ। ଆଉ ଆଜି ସଣ୍ଡେ ସ୍ପେଶାଲ ଲଞ୍ଚରେ ଭାବୁଛି ଚିଙ୍ଗୁଡ଼ି ଆଣିଛନ୍ତି ତ, ଚିଙ୍ଗୁଡ଼ି କେତେ ଆଣିଛ ହେ? ଅଧ କିଲୋ ନା ପାଏ ନା କେତେ?
ଚିଙ୍ଗୁଡ଼ି ସାନ ଚିଙ୍ଗୁଡ଼ିଟା ଥିଲା, ମାତ୍ର ସେତିକି ରେଟ୍ ନେଉଛି।
ହଁ ଯେ କେତେ ଆଣିଛ କେତେ?
ପାଉଡ଼ି 300 ଗ୍ରାମ।
300 ଗ୍ରାମ। ସେତିକି ରେଟ୍ ହେଲେ କେତେ? 500 ଟଙ୍କା ନେଇଛି।
540।
540 କରିଦେଇଛି, ବଢ଼ି ବଢ଼ି ଗଲାଣି।
ବଡ଼।
ସଣ୍ଡେରେ ଟିକେ 40-50 ଟଙ୍କା ଅଧିକ ନେଉଛି।
ବଡ଼ ସ୍କେଲ୍।
ନହେଲେ ମିଡ଼ିୟମ୍ ସାଇଜ୍ରେ ଆଣିଥିବ ନା ସାନଟା ଆଣିଥିବ? ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ିଟା ଆଣିଥିବ ବୋଲେ 500 ଟଙ୍କା ନେଉଥିଲା ଆଗ। ବଡ଼ଟା ଥିବ ହେଲେ 1000, 1200, ମନ ଇଚ୍ଛା ରେଟ୍। ଏଠି ବହୁତ ରେଟ୍ ନେଉଛନ୍ତି, କ'ଣ କରିବା ଆଉ। ତ ଚିଙ୍ଗୁଡ଼ି ସେ ପାଇଁ ଆଣିଥିବି ଯଦି ଚିଙ୍ଗୁଡ଼ି, ଭାବୁଛି କି ଆଜି ଚିଙ୍ଗୁଡ଼ିର ଶୁଖା ଆଇଟମ୍ ଏକା ବନେଇବି। ଭେଜ୍ ବି ଗୋଟେ ବନେଇବି ଶୁଖା ଆଇଟମ୍। ଆଜି ଭେଜ୍ ତ ମାନେ ପୁରା ସିଓର ଥିଲି, ନନଭେଜ୍ ଯାହା ବି ହେବ ହେବ, ଭେଜ୍ କିନ୍ତୁ ଆଜି ଭେଣ୍ଡି ଦୋ ପିଆଜା ବନେଇବ। ଭେଣ୍ଡି ଆଣିଛନ୍ତି, ବଢ଼ିଆ ଭେଣ୍ଡି, ସାଇଜ ସାଇଜ ଭେଣ୍ଡି ଯାକ ହେଇଛି, ଭଲ ଥିଲା ବୋଧେ ଭେଣ୍ଡି ଯାକ। ତ ଭେଣ୍ଡି ଦୋ ପିଆଜା କେବେଠୁ ବନେଇନି, ତ ଆଜି ହବିଙ୍କ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ ଆଜି ଭେଣ୍ଡି ଦୋ ପିଆଜା ବନିବ, ଡାଲି ବନିବ, ଭାତ ବନିବ, ଆଉ ବନେଇବ ଚିଙ୍ଗୁଡ଼ି ଆଣିଛନ୍ତି ତ ଚିଙ୍ଗୁଡ଼ି 300 ଗ୍ରାମ ହେଲା ମା ବାପାକୁ ଯଥେଷ୍ଟ ହେଇକି ଭାସିବ, ବାବୁ ରାତି ହେଲେ ହେଇଯିବ। ତ ସବୁ ଡ୍ରାଏ ଡ୍ରାଏ ଆଇଟମ୍। ବାବୁ ଟିକେ ଜ୍ୱର ନାହିଁ, ଟିକେ ଥଣ୍ଡା ଥଣ୍ଡା ହେଇଯାଇଛି, ତାର ତଣ୍ଟି ଟିକେ କାଟୁଛି ଟିକେ ଲାଗୁଛି। ଝିଅକୁ ମଧ୍ୟ ଟିକେ ଭଲ। ଶିବରାତ୍ରି ପରେ ନା ଦେଖି ସମସ୍ତଙ୍କୁ ଏମିତି ଜ୍ୱର ଥଣ୍ଡା ଟିକେ ହେବ, କାରଣ ଗରମଟା ହଠାତ୍ କିନା ପଡ଼ିଯିବ ନା, ତ ସମସ୍ତେ ଟିକେ ଦେହ ଖରାପ ହେବ ସମସ୍ତଙ୍କର। ତ ଚାଲନ୍ତୁ ସାଙ୍ଗମାନେ, ହବି ତ ଏଇଟା ଲାଇଟ୍ ଲଗେଇଦେବେ ବୋଲି କହିଲେ, ତାଙ୍କେ ଲଗେଇଦେବେ ହେଲା।
ମୁଁ କହିଲି ମାନେ
ତାଙ୍କେ ଯାହା ବି କହିଲେ ମାନେ ତାଙ୍କେ ଲଗେଇ ସେଇଠି କହିଲେ ବ୍ରେକଫାଷ୍ଟ କାଉଣ୍ଟର ଏକା ଲଗେଇବା ସୁନ୍ଦର ଲାଗିବ, ଏଇଠି ଲଗେଇବାନି, ସେପଟେ ଆଉ ଲଗେଇଲେ। କେବେଠୁ ଭାବିଥିଲୁ ଲଗଉ ଲଗଉ, ଟାଇମ୍ ହେଉନଥିଲା, କ'ଣ ନା କ'ଣ କାମ ପଡ଼ୁଥିଲା। ଆଜି ତାଙ୍କେ ଟିକେ ଫ୍ରି ଅଛନ୍ତି, ତ ଏ କାମ କରିବ। ତ ଇଏ ରହିଲା ମାଛ, ଆଚ୍ଛା ଚିଙ୍ଗୁଡ଼ି, ଇଏ ରହିଲା ଚିଙ୍ଗୁଡ଼ି। ହଁ, ଛୋଟ ଚିଙ୍ଗୁଡ଼ିଟା ଏକା, ଏଇଟାକୁ ନେଇଛି 540। ଯାଉ, 300 ଟଙ୍କା କେଜି ହେଲେ ବଡ଼ କଥା। ଯା ଯା, କ'ଣ କରିବା ଆଉ। ଏଇଟା ଆଉ କାନକୁର୍ତ୍ତା ମାଛ ହେଲେ ଆଣିଛନ୍ତି, ୱାଓ, ଭେରି ଗୁଡ଼୍। ସଫା କରି ଆଣିଦେଇଛନ୍ତି, ଯାହା ହେଉଛି ହଉ। ଏଇ କାନକୁର୍ଦ୍ଦା ମାଛର ଆମ୍ବିଳ ଖାଇବାକୁ ମୋତେ ବହୁତ ଇଚ୍ଛା, କିନ୍ତୁ ଆଜି ନାଇଁ, ଆଉ ଗୋଟେ ଦିନ ବନେଇବା, କାରଣ ଚିଙ୍ଗୁଡ଼ି ବନେଇକି ନା ବେଶୀ ହେଇଯିବ। ଏଇଟା ରୋହି ମାଛ। ରୋହି ଭାକୁର ମୋର ଅଲ୍ ଟାଇମ୍ ଫେଭରେଟ୍। କେତେ ଖାଇଲେ ହେଲେ ବିଜାର ନାହିଁ। ଆଉ ଯେଉଁ ମାଛ ହେଲେ ମଧ୍ୟ ଦିନ ଖାଇଦେଲେ ବେଜାର। ବଡ଼ ବଡ଼ ପୁରା ପିସ୍ ଯାକ ହେଇଛି, ଗୋଲ ଗୋଲ କାଟିକି ଆଣିଛନ୍ତି, ମସ୍ତ। ମାଛର ବଢ଼ିଆ ବଢ଼ିଆ ସବୁ ରେସିପି ଏଥର ଦେବି, ସମର ସ୍ପେଶାଲ। ସଣ୍ଡେ ହେଲା ବେଲେ ମାଛ ମାର୍କେଟ ବିଲେଇ ନାନୀ ଘରେ ବସିଲା ପଡ଼ିଲା। ତ ସାଙ୍ଗମାନେ, ରବିବାର ହେଲା ବୋଲେ ବିଲେଇ ନାନୀ ଘରେ ମାଛ ହାଟ ବସିଲା। ହେଲା ଚିଙ୍ଗୁଡ଼ି ଆଉ ଭାଙ୍ଗଡ଼ା ମାଛ, ତାପରେ ରୋହି ମାଛ, ପୁରା ମାଛ ପସରା। ଆଉ ମାଛ ସଫା କରିଦେବି। ଏବେ ତ କେବଳ ଚିଙ୍ଗୁଡ଼ି ହିଁ ବନେଇବି, ଆଉ ମୋ ପାଇଁ ମାଛ ଟିକେ ଭାଜିବି। ହେଲା, ବାବୁ 2 ପିସ୍ ଭାଜିଥିଲି, ବାବୁ କାଳେ ଖାଇବ ବୋଲି, ବାବୁ ଖାଇଲାନି। ବାବୁ କେବଳ ଚିଙ୍ଗୁଡ଼ି ଖାଇଲା। ତା ପାଟିକି କ'ଣ ଥଣ୍ଡା ହେଇଗଲେ କେମିତି ଲାଗେ ନା ଗୋଟେ, ତ ଏଇଟା ଗୋଟେ ଅଜୀବ ପ୍ରକାର ଗୋଟେ କ'ଣ ଭାଇରସ୍। ଜ୍ୱର ନାହିଁ ଦେହରେ, ଥର୍ମୋମିଟର ଫେଲ୍ ମାରି ଯାଉଛି ବିଲକୁଲ। ମୋତେ କହୁଛି ନାହିଁ ଜ୍ୱର ନାହିଁ ବୋଲି। ଦେଖିଲେ ମାତ୍ର ଗୋଡ଼ ହାତ ଗୁଳେଇ ଗୁଳେଇ ହେଉଛି, ନାକ ସୁରୁ ସୁରୁ ହେଉଛି, ଆଉ ତଣ୍ଟି ଘୁରୁ ଘୁରୁ ହେଉଛି, ଏମିତି ହେଲା। ଏଇଟା ଗୋଟେ କି ଭାଇରସ୍ କେଜାଣି ଆସିଛି। ନାକ ସୁରୁ ସୁରୁ, ତଣ୍ଟି ଭୁରୁ ଭୁରୁ, ଆଉ ପେଟ ଘୁରୁ ଘୁରୁ, ମାତ୍ର ଜ୍ୱର ନିଲ। ସାଙ୍ଗମାନେ, ଗାଧା ପାଧା କାମ ସବୁ ସରିଲା। ମାଛ ଯାକ ଆଉ ଭେଣ୍ଡି ମଧ୍ୟ ସଫା କରିକିରି ପଳେଇଥିଲି, ଧୋଇକିରି ପୁରା ଭେଜିଟେବଲ୍ ଚପ୍ କରିବି। ତାପରେ ମାଛ ଯାକ ଯେତିକି କରିବି ଏବେ ସେତିକି କରିବି। ଭାବୁଛି ରୋହି ମାଛ 2-3 ପିସ୍ ଭାଜିଦେବି ଆଉ ଚିଙ୍ଗୁଡ଼ିଟାକୁ କରିବି। ଆଉ ଏ ଭାଙ୍ଗଡ଼ା ମାଛ, କାନକୁର୍ଦ ମାଛ ରଖିଦେବି। ହବିଙ୍କର ତ ଚାଲିଛି। ଆଉ ଲାଇଟ୍ ମୋର ସବୁ କାମ ସରିଲାଣି, ତାଙ୍କର ଆହୁରି ଲାଇଟ୍ ଲଗା ଚାଲିଛି।
ବୋଇଲେ ସବୁ କାମ କରିଦଉଛି, କ'ଣ ଏକ୍ସପର୍ଟ ନା କ'ଣ ମୁଁ?
ଏକ୍ସପର୍ଟ।
ଏକ୍ସପର୍ଟ ନାଇଁ ନା?
ଏକ୍ସପର୍ଟ ହବି। ତ ସାଙ୍ଗମାନେ, ଚାଲିଲା ଏ ବନେଇବା ସଣ୍ଡେ ସ୍ପେଶାଲ ଲଞ୍ଚ ହେଲା ବୋଇଲେ ଭାବୁଛି ଆପଣମାନେ, ବିଲେଇ ନାନୀ ସଣ୍ଡେର ଲଞ୍ଚ ତ ବୁଧବାର ଦେଖାଉଛୁ, ଆହୁରି କିସ କହୁଛୁ ନା ଆସ ବନେଇବା ବୋଲି, ନିଜେ ବନାଲ ତ ଯେତୁ ଖା। ଆମକୁ ତ କ'ଣ ସଣ୍ଡେର ବ୍ଲଗ ବୁଧବାର ଦେଖିବାକୁ ମିଳୁଛି। ବଡ଼ ସିଆଣିଆ ତୁ ହେଲା, ଖାଇ ପିଇକି ଜିର୍ଣ୍ଣ ହେଇଗଲା ପରେ ବ୍ଲଗ ଛାଡ଼ୁଛୁ। ଆଉ କିସ ବୋଇଲେ ଶୁକ୍ରବାରର ଶନିବାରର ବ୍ଲଗ ଯାକ ତ ଗଲା। ମୁଡ୍ ମାନେ ଭଲ ଥିବ ନା, ଫ୍ରେଶ୍ ଥିବ, ମୋର ବ୍ୟାଟେରୀ ପୁରା ଚାର୍ଜ ଥିଲେ ଦିନକୁ 2-3ଟା ହେଲେ ବ୍ଲଗ ବନେଇ ଦେଉଛି। ହେଲେ ସେ ବ୍ଲଗ ଯାକ ଯେତେବେଳେ ବନଉଛି, ଏଡ଼ିଟ୍ କରିକି ଗଲେ ପୋଷ୍ଟ କରିବାକୁ ପଡ଼ିବ ନା, ସେମିତିରେ ଲେଟ୍ ହେଇଯାଉଛି। ଆଉ କିଛି କଥା ନାହିଁ, ଏ ସଣ୍ଡେ ହଉ ମଣ୍ଡେ ହଉ ଯୋଉଟା ହେଉଛି ହଉ, ବିଲେଇ ନାନୀର ବ୍ଲଗକୁ ଏମିତି ଭଲ ପାଇବା ଦେଇଥାନ୍ତୁ ଆପଣମାନେ। ହେଲା, ସଣ୍ଡେର ବ୍ଲଗ ବୁଧବାର ଦେଖିଲେ କିସ ହେଲା? ହେଲା, ମାଛ ରେସିପିଟା ଦେଖିଲେ, ଆଉ ଥରେ ଶୁକ୍ରବାର ବନେଇ, ନହେଲେ ନେକ୍ସଟ ସଣ୍ଡେରେ ବନେଇ। ଆଉ ତ ଫ୍ରିଜରେ ରଖିଦେଲି ସବୁ ମାଛ ଷ୍ଟକ୍ ଯେତିକି ବନେଇ ସବୁ ରଖିଦେଲି, କଟା ବଟା ସବୁ କରିଦେଲି। ହେଲା, ହବେ ତ ଗଲା ସେ ଲାଇଟ୍ କାମରେ ଲାଗିଛନ୍ତି। ଆଉ ସେ 2ଟା ଝୁଲିଆ ଲାଇଟ୍ ତ ଲାଗିବ ଗଲା, ହ୍ୟାଙ୍ଗିଂ ଲାଇଟ୍ ଲାଗିଲେ ଲାଗିବ, ନହେଲେ ନାହିଁ ବୋଲି ତାଙ୍କ ଆଜି ପୁରା ଏକପଟିଆ ସେଇଠି ଲାଗିଯାଇଛନ୍ତି। ମୁଁ ମୋର ସବୁ ପରିବା ପତ୍ର ସବୁ କାଟିଦେଲି। ଏଇଠି ପିଆଜ ଦୋ ପିଆଜ ପାଇଁ ଆଉ ମାଛ ପାଇଁ ସବୁ ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି। ଭେଣ୍ଡି ଯାକ ଏମିତି 2ଟା ଯାକେ ମାନେ ଗଡ଼ି ଏକା କରିଛି, ବଡ଼ ବଡ଼ ଏକା ଭେଣ୍ଡି ଦରକାର ପିଆଜ ଦୋ ଭେଣ୍ଡି ଦୋ ପିଆଜ ପାଇଁ। ଆଉ ପିଆଜର ଏମିତି 2 ଫଡ଼ା କରିକିରି ତାର ସବୁ ପରସ୍ତ ପରସ୍ତ କାଟି ଦେଇଛି। ହେଲା, ପିଆଜର ଏ 2ଟା ଲାଗେ କୋଳ ବାହାରିବ ନା, ସେଥିପାଇଁ ନା ତା ନା ଦୋ ପିଆଜା, ଭେଣ୍ଡି ଦୋ ପିଆଜା। ନାଇଁ ହେଲା, ମିଛ କଥା କହିଲି, ସତ ଭାବି ଦଉନି। ଆଉ ଏଇଟା ରହିଲା ଆମ୍ବୁଲ, ମାନେ ଡାଲି କରିବି ଭାବୁଥିଲି ଯେ, କିନ୍ତୁ ଏବେ ଚାରୁ କରିବି, କାରଣ ବାବୁକୁ ଟିକେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି ତ ତାକୁ ତା ପାଟିକି ଟିକେ ଚାରୁ ଭଲ ଲାଗିବ ଗରମ ଗରମ ଫୁଟେଇଲେ, ସେଥିପାଇଁ ଚାରୁ କରିଦେବି, ଆଉ ଡାଲି କରିବିନି। ତାପରେ ଭେଣ୍ଡି ଦୋ ପିଆଜା ମାଛର ଗୋଟେ ବଢ଼ିଆ ରେସିପିଟେ ବନେଇ, ତା ସହିତ ନା ଏ ଚାରୁ ରେସିପିଟା ବଢ଼ିଆ ଲାଗେ। ଆଉ ସମରରେ ତ ଚାରୁ ଭଲ ଲାଗେ ଖାଇବା ପାଇଁ। ଆଉ ତ ପାଣି ନେଇଯାଏ ଯିଏ ଯେତିକି ଢଙ୍କ ପାଣି, ଯିଏ ଯେତିକି ଘରେ ଥିବେ ଗିନାଟେ ପିଅନ୍ତୁ, 2 ଗିନା ପିଅନ୍ତୁ, ଯେତିକି ଗିନା ପିଏ ସେତିକି ଗିନା ମେଜରମେଣ୍ଟ କରି ପାଣି ଢାଳିଦେ। ଯାଇଁଥିରେ ବନେଇ, ଡେକ୍ଚି, ହାଣ୍ଡି, କଡ଼େଇ ହେଲା, ଯେଉଁଟାରେ ବନେଇ। ତାପରେ ଆମ୍ବୁଲ ପକେଇଦେବେ। ଜଣ ଜଣଙ୍କୁ ଗୋଟେ ଗୋଟେ ଆମ୍ବୁଲ, ଆମର 3 ଜଣ ହେଲେ 3ଟା ଆମ୍ବୁଲ ପକେଇ ଦେଇଛି। ଆମ୍ବୁଲ କିଏ ଖାଆନ୍ତୁ କି ନ ଖାଆନ୍ତୁ, କମ୍ପାନୀ ଦାୟୀ ନାହିଁ, କିନ୍ତୁ ପକେଇ ଜଣ ଜଣଙ୍କ ହିସାବରେ ସେଥିରେ ଆମ୍ବୁଲ ବୋଲେ ଖଟା ହବ ହେଲା। ତାପରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଏଇଟା ଗୋଲମରିଚ ଗୁଣ୍ଡ, ଏତିକି ପକେଇଦେଲେ। ତାପରେ କିସ ବଡ଼ର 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 କରି ତ ଗଲା ସିଝେଇବା, ଟକର ବକର କରିକିରି ଗଲା ପୁରା ଫୁଟନ୍ତୁ, ପୁରା ମାରପିଟ ହୁଅନ୍ତୁ ସେ ଆମ୍ବୁଲ। ଆଉ ମାରପିଟ ହେଲା ପରେ ସେ ପାଣି ଆଉ ଟିକେ ଶୁଖିଲା ପରେ ଯାଇକିରି ଆମର ଚାରୁ ରେଡ଼ି ହବ ହେଲା। ପାଣି ପୁରା ଭର୍ତ୍ତି କରି ଦେଇଛି, ଟିକେ ଅଳ୍ପ ଶୁଖିଯିବ, ମାନେ ସିଝି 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 ଆମ୍ବୁଲ କି ନହେଲେ ଖଟା ହବ ପାଣିଟା ହେଲା। ସେ ସେପଟକୁ ଗ୍ୟାସକୁ ସିଫ୍ଟ କରିଦେଲି, ତା ସିଏ ଟକର ମକର ହେଇ ଫୁଟୁ। ଏପଟେ ଆଉ ଗୋଟେ ମାଟି ହାଣ୍ଡି ନେଇଗଲା। ସବୁ ମାଟି ହାଣ୍ଡି ମାଡ଼ ହେ, ମାଟି ହାଣ୍ଡିରେ ଆମ୍ବୁଲ ଚାରୁ, ମାଟି ହାଣ୍ଡିରେ ବନେଇବି ଭେଣ୍ଡି ଦୋ ପିଆଜା। ସେଥିପାଇଁ ମାନେ ହାଣ୍ଡି ମୋର ମାଟି ହାଣ୍ଡିଟା ଗରମ ହେଇସାରିଲା ପରେ ତେଲ ନେଇଗଲି। ସୋରିଷ ତେଲ ମୁଁ ନେଇଛି, ଆପଣମାନେ ସୋରିଷ ତେଲ ନିଅନ୍ତୁ, ନହେଲେ ସନଫ୍ଲାୱାର ଅଏଲ୍ ନିଅନ୍ତୁ, ନହେଲେ ଯଦି ଅଲିଭ୍ ଅଏଲ୍ ଖାଉଥିବେ ବୋଲେ ଅଲିଭ୍ ଅଏଲ୍ ଖାଆନ୍ତୁ। ଯେଉଁ ଯିଏ ଯେଉଁ ଅଏଲ୍ ଖାଉଛ ସେ ଅଏଲ୍ ଢାଳିବ। ତାପରେ ପିଆଜ, ପିଆଜ କହୁଥିଲା, ଭେଣ୍ଡିକି ଏମିତି ବଡ଼ ବଡ଼ ମୁଁ କାଟି ଦେଇଛି, ଯେମିତି 2 ସରିଆ 2 ଫଡ଼ା ଲେଖେ କରିଦେବ, ମାନେ ଫଡ଼ା ନାହିଁ, ଗଡ଼ି ଗଡ଼ି ହେଲା, 2 ଗଡ଼ି କରିଦେବ। ତାପରେ ପକେଇଦେବ, ପକେଇକିରି ଘାଣ୍ଟା ଘାଣ୍ଟି କରିଦେବ। ଛୋଟ ଛୋଟ ଭେଣ୍ଡି ଥିବ ବୋଲେ ମୋତେ ଗଡ଼ି କରିବ, କାରଣ ଆଜିକାଲି ଭେଣ୍ଡି ଯାକ ନା ପୋକ ଥାଉଛି ଟି, ପୋକ ବାହାରିଲେ ଆଉ ଥରେ କହିବେ ବିଲେଇ ନାନୀ ଭେଣ୍ଡି ଗଡ଼ି କରିବାକୁ କହିନଥିଲୁ, ଗୋଟା କରିବାକୁ କହିଥିଲୁ, ଆମେ ଗୋଟା ପକେଇଲୁ, ଆମର ପୋକ ବାହାରିଲା, ଆ ଖାଉ ବୋଲି ମୋତେ ଡାକି। ସେଥିପାଇଁ ମୁଁ କହୁଛି ଗଡ଼ି କରିବ ହୋକା ହେଲା। ତାପରେ ଭେଣ୍ଡି ଯାକ ଭାଜି ହେଇସାରିଲା ପରେ ପିଆଜ ପକେଇଦେବା। ଭେଣ୍ଡି ଯାକ ଗୋଟେ ଏବେ ମାନେ 50% ଭାଜି ହେଇଛି, 50-60% ଭାଜି ହେଇଛି। ତାପରେ ପିଆଜ ପକେଇଦେଲି। ପିଆଜଟାକୁ ମାନେ ଜଷ୍ଟ ଆମେ କ'ଣ ଯେ ହାଲକା ହାଲକା ଭାଜିବା, ଯେମିତି ତାର କ୍ରଞ୍ଚିନେସ୍ ଥିବ ହେଲା, ପୁରା ଗୁରଗୁଣ୍ଡିଆ କରି ଭାଜିବା ଦରକାର ନାହିଁ। ତ ଆଉ ଗୋଟେ 2-3 ମିନିଟ୍ ବାସ୍ ହାଲକା ହାଲକା ଭାଜିଦେଲା ପରେ କାଢ଼ିଦେବା। ସେ ଭିତରେ ହବିଙ୍କର କାମ ସରିଲା ଫାଇନାଲି, ତାଙ୍କେ ଲଗେଇଦେଲେ ଲାଇଟ୍ 2ଟା। ଓହୋ, ଲାଇଟ୍ 2ଟା କେବେଠୁ ପେଣ୍ଡିଂ ଥିଲା, କହିଲେ ଲଗେଇବି ବୋଲି, କେବେଠୁ ଥିଲା, କେତେ ମାସ ହେଲା ବାହାରିକି ଥିଲା। ହଁ ଆଜି ଲଗେଇବା, କାଲି ଲଗେଇବା, ଏମିତି କହି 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 ତାଙ୍କେ ସେ ଏକା ତାପରେ କ'ଣ ମନକୁ ଜୁଟିଲା, କହିଲେ ନାଇଁ ଆଜି ତମ ପାଇଁ ଲଗେଇ ଦେଇ ତ ତାପରେ ତ ଖାଇଗଲା, ନହେଲେ ଗାଧେଇନି ଖାଇନି, ସେ ଲାଇଟ୍ ଏକା ଲଗେଇଗଲି ହେଲା। ତ ବାସ୍ ଲାଇଟ୍ ଲାଗ କାମ ସରିଲା, ମୁଁ ଟିକେ ଦେଖେଇଦେଲି ଆପଣମାନଙ୍କୁ। ତାପରେ ଏଇଠି ପଳେଇ ଆସିଲି ମୁଁ, ଭେଣ୍ଡି ଯାକ ଭାଜି ହେଇଥିଲା, ମାନେ ଗୋଟେ ଥାଳିରେ କାଟିଦେଲି। ସେମ୍ ହାଣ୍ଡିରେ ଏକା ଆଉ ଟିକେ ତେଲ ନେଇଗଲି। ତାପରେ ପିଆଜକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଛୋଟ ଛୋଟ କାଟିକି ପିଆଜକୁ ଟିକେ ବେଶୀ ଟିକେ ପିଆଜ ନେଇଯିବେ, 2ଟା ପିଆଜ, ବଡ଼ ବଡ଼ ପିଆଜ 2ଟା ନେଇଯିବେ, କାଟିଦେବେ। ତାପରେ ପକେଇଦେବେ। ତେଲ ଗରମ ହେଇସାରିଲା ପରେ ତାପରେ ଟିକେ ଭାଜିଦେବେ। ପିଆଜଟାକୁ ଭାଜି ସାରିଲା ପରେ ଆଉ ତାପରେ ଟମାଟୋ ପକେଇଦେଲି, 2ଟା ଟମାଟୋ ହେଲା, ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋ ନେଇଛି। ଟମାଟୋକୁ ଏମିତି ବଡ଼ ବଡ଼ କରି କାଟନ୍ତୁ, ନହେଲେ ଛୋଟ ଛୋଟ କରି କାଟିକି ପକେଇଲେ ହେବ। ଆଉ ଅଳ୍ପ ମାନେ ଦରଦରା ଯଦି ବାଟି ଦେଲେ ମଧ୍ୟ ହେବ, କିନ୍ତୁ ଏମିତି କାଟିକି ପକେଇଦେଲେ ଟମାଟୋଟା ମେଲ୍ଟ ହେଇଯିବ। ଆଉ ଯଦି ଦେଶୀ ଟମାଟୋ ହେଇଯିବ ଜଲ୍ଦି ଶୀଘ୍ର କ'ଣ ଜରିଯିବ। ତାପରେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ, ତାପରେ ଟିକେ ଗରମ ମସଲା ଗୁଣ୍ଡ ପକେଇଦେଲି। ଯେଉଁ ଗରମ ମସଲା ପକାଉଛନ୍ତି ପକାନ୍ତୁ, ଆପଣଙ୍କ ପାଖରେ ଯେଉଁ ଗରମ ମସଲା ଅଛି ସେ ଗରମ ମସଲା ପକାନ୍ତୁ। ତାପରେ ଟିକେ ଅଳ୍ପ ପାଣି ଦେଇଦେଲି। ତାପରେ ଏବେ ଟିକେ ସିଝିବାକୁ ଛାଡ଼ିଦେବା। ଆଉ ମାଟି ହାଣ୍ଡି ନା, ସେଥିପାଇଁ ଜଲ୍ଦି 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 ରୋଷେଇ ହେଇଯାଉଛି। ସେଥିପାଇଁ ଟିକେ ପାଣି ଦେଇକି ରୋଷେଇ କରିବାକୁ ପଡ଼ୁଥିବ, ନହେଲେ ତଳେ ଲାଗିଯିବ। ଆଉ ପୁରା ଚାମୁଚା ବେଲା ଧରିକି ପୁରା ସେଇଠି ପାଖରେ ଠିଆ ହେଇଥିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠି ମସଲାଟା ବଢ଼ିଆ ରେଡ଼ି ହେଇଗଲାଣି, ବଢ଼ିଆ ବାସ୍ନା ହେଉଥିଲା, ବହୁତ ଟେଷ୍ଟ ୱାଇଜ୍ ତ ମାଇଣ୍ଡ ବ୍ଲୋଇଂ। ଭେଣ୍ଡି ଭଜା, ଭେଣ୍ଡି ବେସର ଖାଇକି ବିଜାର ଲାଗୁଥିଲେ ଏ ଭେଣ୍ଡି ଦୋ ପିଆଜ ବନାନ୍ତୁ, ବହୁତ ଆପଣ ଖୁସିରେ ଖାଇବେ। ଆଉ ଆପଣଙ୍କର ସ୍ୱାମୀ ପିଲାମାନେ ତ ହାତ ଚାଟିକିରି ଖାଇଦେବେ ଆଉ ହେଲା। ତାପରେ ଯେଉଁ ମାନେ ମସଲାଟା କଷି ହେଇସାରିଲା ପରେ ଭେଣ୍ଡି ଆଉ ପିଆଜ ଯେଉଁ ଭାଜିକି ରଖିଥିଲି ତାପରେ ପକେଇଦେଲି। ଏବେ ବାସ୍ ଟିକେ ଆଉ ଟିକେ ଗୋଟେ 2-3 ମିନିଟ୍ ମିକ୍ସ କରିକିରି ମସଲାଟାକୁ ଭାଜିବା ଆଉ ଭେଣ୍ଡି ସହିତ ଆଉ 2-3-4 ମିନିଟ୍ ଭାଜନ୍ତୁ ହେଲା। ଆଉ ତା ଘୋଡ଼େଇ ଦେବା ଟିକେ ସମୟ ବୋଲେ ପୁରା ମସଲାଟା ଭେଣ୍ଡି ସହିତ ମିଶିବ। ଓହ, ତାପରେ ଯେଉଁ ଲାଗିବ ଆଉ କିସ କହିବି, ବନେଇଲେ ଏକା ଖାଇଲେ ଏକା ତାପରେ ଜାଣିବେ। ଦେଖିଲେ ତ ସୁନ୍ଦର ଦୃଶ୍ୟ, ଆଉ ଟେଷ୍ଟଟା ଆପଣ ନିଜେ ବନେଇଲେ ଏକା ଜାଣି। ଆଉ ତ ଭେଣ୍ଡି ରେସିପି ରେଡ଼ି। ଏବେ ନେକ୍ସଟ ରେସିପି ଚାରୁ ହେଲେ ଫୁଟିକି ରେଡ଼ି ହେଇଲାଣି, ସାଇଡ଼୍ରେ ରଙ୍ଗ ଜର ଜର ହେଇକିରି ପୁରା ଡାକିଲାଣି ଆଲୋ ବେଲେଇଲାଣି ଫୁଟଉ ବୋଲି। ତ ବାସ୍ ଚାରୁକୁ ଓହ୍ଲେଇଲି। ଏବେ ଫୁଟଣଟା ଏମିତି କରିବା ଯେ 15-20 ସାଇଜ୍ ଯେମିତି କମ୍ପିବ ହେଲା ନା ନାହିଁ। ତ ସେଥିପାଇଁ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା ଆଉ କରିପତା ବେଶୀ ଟିକେ, ଆଉ କ'ଣ ଯେ ରସୁଣ ଛେଚିକିରି ପକେଇବେ। ରସୁଣ କାଟିବେନି, ଛେଚିବେ। ଛେଚିବରେ ତାର ଗୋଟେ ବାସ୍ନା ବଢ଼ିଆ ବାହାରିବ, ରସୁଣର ଫ୍ଲେଭର ପୁରା ଚାରୁରେ ପୁରା ମାନେ ଭେଦିଆର ଅଛି। ଆଉ ରସୁଣ ଟିକେ ଜୋରିଆ କିରି ମାଡ଼ କରି ବୋଇଲେ ଏକା ଭଲ ଲାଗିବ ଚାରୁ। ରସୁଣ, ଭେସୁଙ୍ଗା ପତ୍ର, ତାପରେ ଶୁଖିଲା ଲଙ୍କା ଆଉ ହେଙ୍ଗୁ। ହେଙ୍ଗୁ ପକେଇବାକୁ ଭୁଲିବେନି ହେଲା। ହେଙ୍ଗୁ ପକେଇ ଭୁଲିଯିଏ ଆଉ ମେସିଆ ପତ୍ର ପକେଇବାକୁ ଭୁଲିଯିଏ ବୋଇଲେ ଆଉ ଚାରୁର ବାସ୍ନା ନାହିଁ। ଏ ସବୁ ମିଶିଲେ ଏକା ଚାରୁଟାର ବାସ୍ନା କରିବ, ନହେଲେ ସେଇଟା କ'ଣ ଆମ୍ବୁଲ ପାଣିଟା, ଏ ଫୁଟଣଟା ଏକା ମେନ୍। ତ ହେଙ୍ଗୁ ପକେଇଦେଲି। ତାପରେ ଶେଷରେ ମୁଁ ଟିକେ ଧନିଆ ପତ୍ର ମଧ୍ୟ ପକେଇବି। ଧନିଆ ପତ୍ର ଡାଇରେକ୍ଟ ଚାରୁରେ ମଧ୍ୟ ପକେଇଲେ ହେବ, କିନ୍ତୁ ଯଦି ଧନିଆ ପତ୍ରକୁ ଟିକେ ଗଡ଼ି କରିକିରି ଏଥିରେ ଟିକେ ଜଷ୍ଟ ଖାଲି ପକେଇକିରି ଭାଜିକି ତାପରେ ପକେଇ, ମାନେ କ'ଣ ଯେ ଆମ୍ବୁଲ ଚାରୁଟାରେ ତା ବାସ୍ନା ଗୋଟେ ବଢ଼ିଆ ଆହୁରି ଆସିବ ହେଲା। ଜଷ୍ଟ ପକେଇଦେଲି, ଦେଖନ୍ତୁ, ବାସ୍ ଅଳ୍ପ ଟିକେ, ବାସ୍ ଘାଣ୍ଟା ଘାଣ୍ଟି କରିଦେବା କଥା, ବେଶୀ ନାହିଁ। ତାପରେ ଢାଳିଦେବା, ଚରଙ୍ଗନା ଗୋଟେ ସାଉଣ୍ଡଟା ଆସିବ। ଓ ସେ ସାଉଣ୍ଡଟା ଆସିବା ଦରକାର। ଯଦି ସେ ସାଉଣ୍ଡ ନ ଆଇଲା ବୋଲେ ଭାବିବେ ଯେ ଚାରୁ ଆପଣଙ୍କର ଫେଲ୍ ଫୁଟଣ। ସାଉଣ୍ଡ ଗୋଟେ ଚର, ମାନେ ଚର ନାହିଁ, କ'ଣ କ'ଣ କଲେ ସାଇଁକିନା ସୁଇଁକିନା ଗୋଟେ ସାଉଣ୍ଡ ଆଇବାର ହବ। ତ ଚାରୁ ବି ରେଡ଼ି। ଆଉ ଏଇଟା ଦେଖନ୍ତୁ, ଆଜି ଏ ସ୍କିଲେଟଟାରେ ବନେଇବି, ମୋର ଏଇଟା କାଷ୍ଟ ଆଇରନ୍ଟା, ଏଥିରେ ବନେଇବି ମୁଁ ଆଜି ଚିଙ୍ଗୁଡ଼ି ଆଉ ମାଛର ରେସିପି। ଏଇଟା ତିନିଟା ଦୁଇ ତିନି ପ୍ରକାର ଆର ଫାଇଦା ଅଛି। ଗୋଟେ ତ ହେଲା ରୋଷେଇ ହେବ, ଆଉ ଗୋଟେ ହେଲା ଚୋର ଯଦି ଆଇଲା ହେଲେ କ'ଣ ମାରିକି ତାର ମୁଣ୍ଡ ହାଣ୍ଡିଆ ଫଟେଇବ, କ'ଣ ଧାଇଁବ, ମାନେ ଜାଗା ପାଇବନି, ରାସ୍ତା ପାଇବନି, କୁପଡ଼ କାହା ଘରୁ ଆଇଲ ମା ବୋଲି। ଏଇଟାକୁ ମୁଁ ରଖିଛି ହେଲା। ଏଇଟାକୁ କି ରାନ୍ଧିବାକୁ ରଖ କି ନ ରଖ, ମତେ ରଖିଛି, ଚୋର ଆଇଲେ ତାର ମୁଣ୍ଡ ହାଣ୍ଡିଆ ଫଟେଇ ଦବ କି, କାରଣ ତିନି ପାଞ୍ଚରୁ ଯିବ ଯିଏ ସେ ଚୋର ବାଲା ହେଲା। ଚାଲ, ଏଇଟା ମୁଁ ତେଲଟା ଅଏଲିଂ କରିଦେଇଛି ମୁଁ କାଷ୍ଟ ଆଇରନ୍ଟାରେ ଟିକେ। ଏଇଟାକୁ ମାନେ ଯେତେବେଳେ ରୋଷେଇ କରିବେ ନା, ସାଙ୍ଗେ ସାଙ୍ଗେ ତାକୁ ଧୋଇକି ଟିକେ ଅଏଲିଂ କରିଦେଉଥିବେ ବୋଇଲେ ଟିକେ କ'ଣ ଯେ ସାଇନିଂ ଆସିବ ତାର। ତାପରେ ଏଇଠି ମୁଁ ମାଛ ଚିଙ୍ଗୁଡ଼ି ମିକ୍ସ କରିକି ଆଜି ବନେଇ ଗେନ୍ଦିରି ଗାଡ଼ି ତ ଗଲା ଆଉ ହେଲା। ମାଛ ଦୁଇଟା ଗଲେ ଚିଙ୍ଗୁଡ଼ି ଭିତରେ ଗେଞ୍ଜି ଦେଲି ହେଲା। ତାପରେ ମୁଁ ତାଙ୍କୁ କହିଲି, ସାଇଡ଼୍ ଟିକେ ଦିଅରେ ହେଲା, ତମେ କ'ଣ ଏଇଟା ଗୋଟେ କରିବେ ଏତିକି ତ ଚିଙ୍ଗୁଡ଼ି ତିନି ପା କ'ଣ 300 ଗ୍ରାମ ଚିଙ୍ଗୁଡ଼ି ଯେ ମାଛ ଦୁଇଟା ଗଲେ ଜାଗା ଦିଅ ବୋଲି ସେ ମାଛ ଦୁଇଟା ଗଲେ ପକେଇଦେଲି। ହଳଦୀ ଗୁଣ୍ଡ, ଲୁଣ, ସୋରିଷ, ଜିରା, ରସୁଣ ତିନିଟା ଜାଗାରେ ବଟା ଥିଲା ଗଲା, ଆଉ ବାଟିନି, ଏଇଟା ଫ୍ରିଜରେ ଥିଲା। ଅଦା ରସୁଣ ବଟା, ସୋରିଷ ବଟା ଟିକେ ବାଟିକି ମୁଁ ରଖିଦିଏ ସପ୍ତାହଟେ ପାଇଁ ହେଲା। କେତେବେଳେ କେମିତି ଏମିତି ହଠାତ୍ କିନା ରେସିପି ବନେଇବାକୁ ହେଲେ ଆଉ ଲେଟ୍ ନାହିଁ, ଗଲା କାଢ଼ ଫ୍ରିଜରୁ ରୋଷେଇ କର। ତାପରେ ମିକ୍ସ କରିଦେଲି ସବୁ ଯାକୁ, ମ୍ୟାରିନେସନ୍ ହେଇଗଲା। ଏବେ ସିଧା କାଷ୍ଟ ଆଇରନ୍ରେ ପକେଇଲି ମୁଁ ଏଇଟା କ'ଣ ତେଲ, ସୋରିଷ ତେଲ। ତାପରେ ଟିକେ ପିଆଜ ପକେଇଲି। ତାପରେ ସିଧା ପିଆଜଟା ଭାଜି ହେଇସାରିଲା ପରେ ଆଉ ବାଙ୍କଡ଼ା ନାହିଁ, ସିଧା ମାଛ ଚିଙ୍ଗୁଡ଼ି ଦୁଇଟା ଯାକ ପକେଇଦେବା ହେଲା। ତ କ'ଣ କରିବି, ପିଆଜ ଯାକ ଟିକେ ମାନେ କ'ଣ କହୁଛନ୍ତି ଯେ ମାନେ ମଝିରୁ ଟିକେ ମାନେ ରାସ୍ତା କ୍ରିଏଟ୍ କରି, ଜାଗା କ୍ରିଏଟ୍ କରି ରାସ୍ତା କ୍ରିଏଟ୍ କରୁଛି ବୋଲି, କାରଣ ମାଛ ଚିଙ୍ଗୁଡ଼ି ପକେଇ ତ ସେଥିପାଇଁ ହେଲା। ତ ଆମକୁ ସାଇଡ଼୍ ଦିଅରେ, ଆମେ ତ କ'ଣ ରୋହି ମାଛ ପିଲା, ରୋହି ମାଛ ଯାକ ଭାଜିବା ପାଇଁ ତାଙ୍କୁ ଟିକେ ସାଇଡ଼୍ ମାଗୁଛି, ମା ଟିକେ ସାଇଡ଼୍ ଦିଅରେ ବାପାମାନେ। ୟାକୁ ଟିକେ ମାଛକୁ ହେଲା ଗେଞ୍ଜି ପେଲିକିରି ପସେଇଦେଲେ ସେ ମାଛକୁ। ତାପରେ ଚାରିଆଡ଼େ ଚିଙ୍ଗୁଡ଼ି ଯାକ ହେଲେ ପକେଇଦେଲି। ଚିଙ୍ଗୁଡ଼ିର ଆଜି ମୁଣ୍ଡ ସଫା କରିଦେଇଛି, ବାବୁ ଟିକେ ଖାଇବ ବୋଲି ଖୁସିରେ ହେଲା। ମୋର ତ ମାଛ ଦୁଇ ପିସ୍ ଅଛି, ଅନେଇ ରହିଛନ୍ତି ମୋତେ, ଆଉ କିଏ ସେ ଚିଙ୍ଗୁଡ଼ି ଆଡ଼ୁ ମୋର ଆଉ ମାନେ କ'ଣ ଯେ ଲୋଭ ନାହିଁ, କିନ୍ତୁ ତା ବୋଲି କ'ଣ ଖାଇନି ନା କ'ଣ, ଖାଇଛି, କିନ୍ତୁ ଲୋଭ ନାହିଁ ମୋର। ମାଛ ହେଇଗଲା ବୋଲେ ଗଲା ହେଲା। କ'ଣ ହେଲେ ଟିକେ ଆଇଁଷ ପାଣି ହେଇଗଲେ ହେଲା, କିଛି ନହେଲେ ଶୁଖୁଆ ଟିକେ ଡିବିରି ହଲ ହଲ କରିଦେଇକି ଦେଇଦେଲେ ହେଲେ ମୋତେ ମୋର ଚଳିଲା ହେଲା। ମୋତେ କ'ଣ ଆଇଁଷ ଟିକେ ଦରକାର। ତ ବିଲେଇ ନାନୀ ନାଁଟା କ'ଣ ସିନ୍ରେ ପାଇଛି ନା କ'ଣ, ବୁଝୁଛ ନା ନାଇଁ? ତାପରେ ଏବେ ଟିକେ ମାଛଟାକୁ ଓଲଟା ମାନେ କ'ଣ ଭାଜିବା ଟିକେ ଭଲ ଭାବରେ। ଆଉ ଭାଜି ସାରିଲା ପରେ ମାଛକୁ ତ ମୁଁ କ'ଣ ଡାଇରେକ୍ଟ ଏଥିରେ ଏକା ଭାଜି ଦେଉଛି ଯେମିତି ଦେଖିଲେ। ତାପରେ ଏଥିରେ ଟିକେ ମୁଁ ପାଣି ମଧ୍ୟ ଦେବି, ମାନେ ଟିକେ ଜୁକଜୁକିଆ ଭଜାଟା କରିବି। ସେ ଭିତରେ ଗୋଟେ ପଟେ ଭାଜିବୁ ମାଛ, ମୋର ଚାରୁ ତ ରେଡ଼ି ହେଇଥିଲା, ସାଇଡ଼କୁ କାଢ଼ିଦେଲି। ଭେଣ୍ଡି ମଧ୍ୟ ହେଇକିରି ସାଇଡ଼କୁ କାଢ଼ିଦେଲି, କାରଣ ବାଇଚାନ୍ସ ଏ ମାଛ ଛଟପଟ ହେଇକିରି ପାଣି ଯାକ ଯଦି ସେପଟକୁ ପଳେଇବ ବୋଲେ ତାଙ୍କ ଗଲା ଯେ ସତ୍ୟାନାଶ ହବି ତ ଭେଜିଟେରିଆନରେ ପୁରା ମିଶିଯିବ। ସେଥିପାଇଁ ସବୁ ସାଇଡ଼କୁ କାଢ଼ି ଗୋଟେ ଗୋଟେ ରଖିଦେଉଛି ମୁଁ, କାରଣ ମାଛ ସବୁ ଭାଜିଲା ସିନା କେତେବେଳେ କେମିତି ଛିଟା ପଡ଼େ ନା, ସେଥିପାଇଁ କେୟାରଫୁଲି ଟିକେ ଭାଜିବାକୁ ପଡ଼ୁଛି। ଆଉ ହେଲା କାହିଁକି ପାପ ଯାକ ଅର୍ଜନ କରିବା, ଯାହା ତ ପାପ କରୁଛେ କରୁଛେ, ସେଇଟା ଗୋଟେ ଏକ୍ସଟ୍ରା ପାପ। ତାଙ୍କେ ଖାଉନାହାନ୍ତି ଭେଜିଟେରିଆନ ଲୋକଟାକୁ କାହିଁକି ଛଟପଟ କରିବା ଯାହାହେଲେ ମଧ୍ୟ। ତାପରେ ଦେଖନ୍ତୁ, ସେ ଯେଉଁ ମାନେ ମ୍ୟାରିନେସନ୍ କରିଥିଲି ସେ ଗିନାଟାରେ ଏକା ପାଣି ଟିକେ ଧୁଆ ଧୁଇ କରିକିରି ଗୋଟେ ଅଧ କପ୍ଟେ ପାଣି ଦେଇଦେଲି। ଆଉ ଏଥିରେ ଏକା ଏବେ ଜୁକୁଚୁକିଆ କିରି ମାଛଟାକୁ ସୋରିଷ ବଟାରେ ବନେଇବା। ଆଉ ହେଲା ବଢ଼ିଆ ଲାଗୁଥିଲା। ଏଇଟା ଗୋଟେ ନୂଆ ରେସିପି ଗୋଟେ ମୁଁ ନିଜେ ଏକା ଉଦ୍ଭାବନ କରିଛି। ଏଇଲା ରେସିପି କୋଉଠୁ ନାହିଁ, କରୁ କରୁ ଗଲା କହୁନାହାନ୍ତି ମାରୁ ମାରୁ ମହାପାତ୍ର, ମୁଁ ସେମିତି କରୁ କରୁ ମୋତେ କି ସୁଆଦ ହେଲା ଆଉ କ'ଣ କହିବି ବୋଇଲେ ବନେଇକିରି ଖାଇବ। ଆଉ ଯେଉଁ କାଷ୍ଟ ଆଇରନ୍ଟାରେ ବନଉଛି ନା, ତାର ଗୋଟେ ଫ୍ଲେଭରଟା, ଲୁହା କଡ଼େଇରେ ଯେଉଁ ଜିନିଷ ବନାଅ ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର ଆସେ, ବଢ଼ିଆ ଲାଗେ। ଯେମିତି ଢାବା ଜାଗାରେ ବନାନ୍ତିନି, ଓହ ମସ୍ତ ଲାଗୁଥିଲା। ଏ ପେନ୍ଟାର ମାନେ ଏଇଟା ସ୍କିଲେଟ୍ର ଲିଙ୍କଟା ମୁଁ ଦେଇଦେଇ ମୋର ଡେସ୍କ୍ରିପସନ୍ ବକ୍ସରେ, ଯାହାକୁ ଯାହାକୁ ପସନ୍ଦ ଆସିଲା ନିଶ୍ଚୟ ପରଚେସ୍ କରନ୍ତୁ, ମସ୍ତ ପ୍ରଡ଼କ୍ଟଟା। ତ ରେଡ଼ି ହେଇଗଲା ଏ ମୋର ମାଛ ଚିଙ୍ଗୁଡ଼ି ଗେନ୍ଦରେ, ଆଉ ଗୋଟେ ଏଇଟା କ'ଣ ଜୁକୁଜୁକିଆ ମସଲା, ସୋରିଷ ମସଲା ହେଲା, ଯାହା ବି ନାଁ ଦିଅ, ଖାଇବାକୁ ମାତ୍ର ବଢ଼ିଆ ଲାଗୁଥିଲା। ମାନେ ପୁରା ମାନେ କ'ଣ କହିବି ଆଉ, ପୁରା ବୋବାଲ।
ତ ସଣ୍ଡେ ଲଞ୍ଚ ରେଡ଼ି, ଭାତ, ଭେଣ୍ଡି ଦୋ ପିଆଜା, ଚିଙ୍ଗୁଡ଼ି ମାଛର ଗେନ୍ଦରିଆ ରେସିପି, ଆଉ ଇଏ ରହିଲା ଆମର ବ୍ରହ୍ମପୁର ଫେମସ୍ ଆମ୍ବୁଲ ଚାରୁ। ତ ରୋଷେଇ ସରିଲା ସାଙ୍ଗମାନେ, ବାବୁକୁ ଦେଇଦେଉଛି ଖାଇବାକୁ। ତାକୁ ଭଲ ଲାଗୁନି ନା, ସେ ଟିକେ ଶୋଇବ। ଖାଲି ରିସି ରିସିଆ ଲାଗୁଛି ତାକୁ, ଜ୍ୱର ନାହିଁ କିନ୍ତୁ କୋଲ୍ଡ ହେଇଗଲେ ନା କେମିତି ଗୋଟେ ଲାଗେ ନା, ସେମିତି ଫିଲ୍ ହେଉଛି। ମାନେ ଭଲ ଲାଗୁଛି ବି ଟିକେ। ସେଥିପାଇଁ ଚାରୁ କରିଦେଲି ତା ପାଇଁ। ବାବୁ ଡାଲି ଅପେକ୍ଷା ଚାରୁଟା ଭଲ ଲାଗିବ ପାଟିକି ବୋଲି। ଅଭି ଗାଧଉଛନ୍ତି, ସବୁ ଲାଇଟ୍ ଫାଇଟ୍ ଲଗାଉଥିଲେ ତ ତାଙ୍କେ ଆଜି ଟିକେ ଲେଟ୍ରେ ଗାଧଉଛନ୍ତି। ଆଉ ବାବୁ ଖାଉ, ତାପରେ ଅଭି ଆସିଲେ ଅଭି ମୁଁ ଖାଇବି। ଚାରୁ ଗୋଟେ ଗିନାରେ ଦେଇଦେଉଛି ବାବା, ନା ଉପରେ ପକେଇବି ନା କ'ଣ? ଉପରେ ପକେଇଦେବି। ଆମ୍ବୁଲ ଖାଇବୁ? ମରିଚ ଖାଇବୁ ନା? ମୁଁ ଦଉନି, ଖାଲି ଉପରେ ପକେଇଦେବି ତ। ଯାହା ମରିଚ ଯିବନି ବାଛି ଦେବୁନି, ଦଉନି। ତାକୁ ଖାସ ଟିକେ ଥଣ୍ଡା ହେଇଛି। ରସୁଣଟା ଖାଇବୁ ହେଲା, ରସୁଣଟା ଭଲ। ଚିଙ୍ଗୁଡ଼ି ରସମ ଭଲ ଅଛି ନା ଚାରୁଟା? ପାଟିକି ଟିକେ ଟେଷ୍ଟ ଜଣାପଡ଼ୁନି, ଥଣ୍ଡା ହେଇଯାଇଛି ତ। ତ ସାଙ୍ଗମାନେ, ବସିଲୁ ଖାଇବା ପାଇଁ। ଏ ରହିଲା ମୋର ଫିସ୍।
ଆଜି କ'ଣ ସ୍କିଲେଟ୍?
ଚିଙ୍ଗୁଡ଼ି ସ୍କିଲେଟ୍ରେ ଚିଙ୍ଗୁଡ଼ିଟା ଏଇଟା ସୋରିଷ ବଟା ଦେଇକିରି ବାମ୍ଫ ଟାଇପ୍ର ବନେଇଛି ଆଉ।
ହୁଁ। ହେଲା, ଆଜି ତ ମାନେ କାଷ୍ଟ ଆଇରନ୍ରେ ବନିଛି, ମାନେ ବଢ଼ିଆ ଲାଗିବ ବୋଧେ ଆଉ।
ଟେଷ୍ଟ କଲର୍ଟା ବଢ଼ିଆ ଆସିଛି।
ଟେଷ୍ଟ କର କାଷ୍ଟ ଆଇରନ୍।
ଆମେ ବାବୁକୁ ତ ସ୍ମେଲ୍ ଟେଷ୍ଟ କିଛି ଲାଗୁନି, ଥଣ୍ଡା ହେଇଯାଇଛି ନା, ମୋର କିଛି ବୁଝା ପଡ଼ୁନି। ବଢ଼ିଆ ହେଇଛି, ପୁରା ମସ୍ତ।
ମସ୍ତ ହେଇଛି। ଚାରୁଟା ଦେଖିବା କେମିତି ହେଇଛି ଚାରୁଟା।
ଚାରୁଟା ବାବୁ ପାଇଁ ଏହା କଲି, ଆଉ ଥଣ୍ଡାକୁ ବାବୁ ପାଇଁ ଚାରୁ ଭଲ ଲାଗିବ ବୋଲି।
ମୁଁ କୋପଟେ ବୁଲି ଏପଟେ ସୁବିଧା ହଉନି। ଭେଣ୍ଡିଟା କେମିତି ହେଇଛି? ଆଚାରୀ ଭେଣ୍ଡି।
ଭେଣ୍ଡି ଦୋ ପିଆଜ, ଭେଣ୍ଡି ଦୋ ପିଆଜ।
ଭେଣ୍ଡି ଦୋ ପିଆଜ।
ଭଲ ଅଛି ତ?
ମସ୍ତ ହେଇଛି ତ।
ଦି ଗୋଡ଼ି ହବ ନା, ସେଥିପାଇଁ ଦୋ ପିଆଜ।
ହଁ।
ଚାରି ଗୋଡ଼ି ହେଲେ ଚାରି ପିଆଜ।
ନାଇଁ, ସତ ବଢ଼ିଆ ହେଇଛି। ମାଛ ସାଙ୍ଗରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ସାଙ୍ଗରେ ଭେଣ୍ଡି, ଭେଣ୍ଡି ସାଙ୍ଗରେ ଚାରୁ।
ମାଛ ଭେଣ୍ଡି ମାଛ ଚିଙ୍ଗୁଡ଼ି ଆଜି ଗୋଟାରେ କରିଦେଲି।
ଗୋଟେ ଥରରେ ବସେଇଦେଲ? ହଁ।
ଗେନ୍ଦ୍ରି କାଢ଼ିବାକୁ ନମ୍ବର ୱାନ୍। ଭଲ ଅଛି ଖୋଲି ସିନା ଏତେ ପ୍ରୋସେସ୍ରେ କିନ୍ତୁ
ହୁଁ। ଚାରୁଟା କେମିତି ଲାଗୁଛି? ଗରମ ଗରମ ଭାତ।
ଭଲ ଅଛି।
ଭଲ ଅଛି।
ଚାରୁ ସବୁ ବଢ଼ିଆ ହେଇଛି। ରାତି ରୁଟି ସହିତ ଏଇଟା ବଢ଼ିଆ ଲାଗିବ ପିଠା।
ଖରାଦିନେ ଚାରୁ।
ସାଙ୍ଗମାନେ, ମସ୍ତ ହେଲା ଆଜିର ଲଞ୍ଚଟା ଆମର, ପୁରା ବ୍ରହ୍ମପୁରିଆ ଲଞ୍ଚ। ବ୍ରହ୍ମପୁରିଆ ଆମର ଆମ୍ବୁଲ ଚାରୁଟା କେମିତି ଲାଗିଲା କହି। ଯେଉଁମାନେ ଭଲ ଲାଗିଲା ନିହାତି ଟ୍ରାଏ କରି ତାକୁ। ଏ ସୋରିଷ ମସଲାରେ ମାଛ ଚିଙ୍ଗୁଡ଼ିଟା ପୁରା ଉଠିଲା, ଆଉ ଭେଣ୍ଡି ଦୋ ପିଆଜ ସବୁ ମାନେ କମ୍ବିନେସନ୍ଟା ଆଜି ନା deadly combination.
Perfect.
Perfect.
Top of the world.
Top of the world.
ଆଜିର ଚିଙ୍ଗୁଡ଼ିଟା ଆକ୍ଚୁଆଲି ଟେଷ୍ଟ ଲାଗୁଥିବ ବୋଧେ।
ଖାଇ
ତମକୁ କ'ଣ?
ମୁଁ ଖାଇ କହିଲି ତ।
କାଇଁ ବୋଲେ?
ହୁଁ, କଲର୍ଟା ବଢ଼ିଆ ହେଇଛି ନା?
ପୁରା ପୁରା ଛୋଟ ଛୋଟ ଡେଇଁଲା ଭଳିଆ ଥିଲା ଚିଙ୍ଗୁଡ଼ିଟା, ସାନ ସାନ।
ହୁଁ, ବେଶୀ ନୁହେଁ, ସାମାନ୍ୟ ମିଡ଼ିୟମ୍ ନାହିଁ। ଏଇଟା 300 ଟଙ୍କା କେଜି ନେବା କଥା। ହଉ।
ସଣ୍ଡେରେ ହାଇ ଡିମାଣ୍ଡ।
High demand. ଆମେ ବି ଆଜି ସଣ୍ଡେର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଲଞ୍ଚ ଖାଇ ଖାଇକିରି ପୁଣି ନେକ୍ସଟ ବ୍ଲଗ୍ ମିଶିବା ଆଉ।
ସାଙ୍ଗମାନେ, ତିନି ଚାରି ପ୍ରକାର ଆଇଟମ୍, ସଣ୍ଡେ ଲଞ୍ଚଟା ବଢ଼ିଆ ନାଇଁ କି?
ସଣ୍ଡେ ଲଞ୍ଚ ତ ସମସ୍ତଙ୍କର ପ୍ରାୟ ପରଫେକ୍ଟ ହେଉଥିବ।
ଏମିତି କମ୍ବିନେସନରେ ବନାନ୍ତୁ। ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ଆଉ ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ। ଜଲ୍ଦି ଜଲ୍ଦି ସବୁ ରେସିପି ଆଇବ ନାଇଁ କି? କୁଡ଼ରୁ ସାଡ଼ରୁ ଆଉ ମାଛ କଣ୍ଟା କୁଡ଼ରୁ କାଡ଼ରୁ। ଚିଙ୍ଗୁଡ଼ି ଚୋପା।
ବଢ଼ିଆ ହେଇଛି, କାଢ଼ୁ କାଢ଼ୁ।
ପୁରା ଗୁଣ୍ଡ।
ପୁରା ଗୁଣ୍ଡ। ବାଏ। ଭେଣ୍ଡିଟା ବଢ଼ିଆ ଲାଗୁଛି ନା?
ହେଲେ ଭେଣ୍ଡି କ୍ୱାଲିଟି ସହିତ ରନ୍ଧା କ୍ୱାଲିଟି ହେଲେ ମ୍ୟାଟର୍ କରୁଛି।
ଭେଣ୍ଡିଟା ମେନ୍।
ସେଦିନ ମୁଁ କହୁଥିଲି ଯେ ଭେଣ୍ଡି ଏଇଟା ସ୍ୱାଦ ନାହିଁ ବୋଲି।
ଭଲ ଭେଣ୍ଡି ଥିଲେ ଏକା ସ୍ୱାଦ ଲାଗିବ। ନହେଲେ ବି ତମେ କେତେ ରାନ୍ଧ ସ୍ୱାଦ ଲାଗିବନି। ଭେଣ୍ଡି ଯଦି ଭଲ ନଥିବ, ପରିବା ଯଦି ପଚା ଥିବ, ଭଲ ନଥିବ, ଶୁଖା ଥିବ ହେଲେ କ'ଣ ତମେ କରିବ? ଏତେ ମସଲା ଦେଲେ ତା ଟେଷ୍ଟ ଆସିବ? ତରୁଣ ବାବୁ।
ଆମ୍ବୁଲ ନ?
ନା, ମୋର ଆମ୍ବୁଲ ଦରକାର ନାହିଁ। ମୁଁ ଆମ୍ବୁଲ ଖଟା ହେଇଲା ବାସ୍। କାଟିନିଅ।
ନିଅ, ଆଜି ଠାକୁର।
ନା, ମୁଁ ଚିଙ୍ଗୁଡ଼ି ତ ବୁଝିଲୁ। ତତେ ବି ଚିଙ୍ଗୁଡ଼ି।
ତମେ କ'ଣ ଗୋଟେ ହାପୁରୁ ଯଦି ମୁଁ ସେମିତି ଚାରୁ ହାପୁରି।
ଆଉ ହାପୁଡ଼ି ଏଇଟା ଚାପିବା ଆମ୍ବୁଲରେ ହାପୁଡ଼ି ହେଲେ ହାତ ନେଇ ଫୁରୁ ଫୁରୁ କରିବ। ତମ ହାପୁଡ଼ିଆ ଜଣା ନାହିଁ।
ମୁଁ ଶିଖିନ ହାପୁରିଆ ନା କଣ?
ନା।